ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତାହେଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ଯଦି କେହି ନିଜର ମନୋବଳକୁ ସୁଦୃଢ଼ କରିଥାଏ, ସେ ହିଁ ଜୀବନ ଯୁଦ୍ଧରେ ଆଗକୁ ବଢ଼ିଥାଏ ଆଉ ସମାଜରେ ଗୋଟିଏ ଉଦାହରଣ ପାଲଟିଥାଏ। ଏଭଳି ଏକ କାହାଣୀର ବାସ୍ତବ ଚିତ୍ର ଆମେ ଦେଖାଇବାକୁ ଯାଉଛୁ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲଙ୍ଗଳଦେଇ ହନୁମାନ ନଗରର କଥା। ପରିବାର କହିଲେ ବୃଦ୍ଧ ବାପା ମାଙ୍କୁ ନେଇ ସଂସାର। ବାପା ମା ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଯାହାଫଳରେ ରୋଜଗାର କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଦୁଇଟି ପୁଅ ବାହାରେ ମୂଲ ଲାଗି ଚଳୁଛନ୍ତି ଆଉ ବୃଦ୍ଧ ବାପା ମାଙ୍କ ପାଖରେ ରହୁଛନ୍ତି ଶାରୀରିକ ଅକ୍ଷମ ପୁଅ ଟି ତ୍ରିପତି ପାତ୍ର।
ଆମେ ତିନି ଭାଇ, ବାପା ବୋଉ, ତିନି ଭାଇ। ସେତିକି ଆଉ କାମ କରୁନାହାନ୍ତି। ପରେ ସାନ ଭାଇ କାମ କରୁଛି ଖାଡ଼ି କାମ ସିଆଡ଼େ ଆନ୍ଧ୍ରାରେ। ବଡ଼ ଭାଇ କାମ କରୁଛି, ମାଟି କାମ କରୁଛି ଭୁବନେଶ୍ୱର। ହଁ, ଏଇଠି 4 ବର୍ଷ ତା ଭାଇ କାମ କରିଥିଲେ, ଛାଡ଼ିଦେଲେ। ଆଉ ସାନ ଭାଇ ମୁଁ ଏଇଠି ଦିନକୁ 400 500।
ସେ ଚାଲିପାରନ୍ତି ନାହିଁ ଏବଂ ଆଉ ଭଲ ଭାବେ କିଛି ବି ଜାଣିପାରନ୍ତି ନାହିଁ। ତଥାପି ସେ ହାର ନ ମାନି ନିଜେ ଆତ୍ମନିର୍ଭରଶୀଳ ହୋଇ ଏକ ବଟଗଛ ତଳେ ନିଜର ତିନି ଚକିଆ ସାଇକେଲରେ ସାଇକେଲ ତିଆରି କରିବା ସାମାନ ଧରି ଅନ୍ୟର ସାଇକେଲ ତିଆରି କରୁଛନ୍ତି। ସେଥିରୁ ଯାହା ଦୁଇ ପଇସା ରୋଜଗାର ହୁଏ, ନିଜର ପରିବାର ଚଳାନ୍ତି ଏବଂ ବେଳେବେଳେ ନିଜର ଭାଇମାନେ ମଧ୍ୟ କିଛି ଟଙ୍କା ପଠାଇଥାନ୍ତି। ସରକାରଙ୍କ ପକ୍ଷରୁ ତିନି ଚକିଆ ସାଇକେଲଟି ତାଙ୍କର ଏବେ ସାହା ଭରସା। ନିଜର ସେହି ତିନି ଚକିଆ ସାଇକେଲ ତାଙ୍କୁ ଦେଇଛି ରୋଜଗାରର ମାଧ୍ୟମ।
ସେ ବଡ଼ ଦୁଃଖିତ ଲୋକ ଆଜ୍ଞା, ଛୋଟା ଲୋକ। ଆଉ କୁଆଡ଼େ କିଛି ଏଇଠି ବାଟରେ ହାଟରେ ପକେଇଲେ କିଏ 5 ପଇସା ଦେବ, କିଏ 10 ଟଙ୍କା ଦେଉଛି, କିଏ 5 ଟଙ୍କା ଦେଉଛି, କିଏ ପାମ୍ପ ମାରି ପଳଉଛି, ତାକୁ ଦେଉନାହାନ୍ତି। ହଁ, ତା ଲାଗି ବୋଲି ହଟହଟା ଆହୁରି ସେ ହେଉଛି। ଆଉ ବାକି କେତେ ରହୁଛନ୍ତି, କିଏ ହେଲେ ଦେଉନାହାନ୍ତି। ଆଉ ଏଟା କ'ଣ କରିବା ଆଜ୍ଞା? ସେ ଗୋଟେ ଛୋଟା ଲୋକ, ହଁ, 5 ପଇସା କେଉଁଠି ଆଣିଲେ ଖାଇ କରିବି ବୋଲି ବିବାହ ଚୂଡ଼ା କିଛି ହେଇନି ମଧ୍ୟରୁ ହେଇନି, ବିବାହ ଚୂଡ଼ା ହେଇନି। ବାପା ମା ଅଛନ୍ତି, ନିର୍ଭର କ'ଣ କଷ୍ଟ କରୁଛି। ସବୁଦିନ ଆସୁଛି, ମୁଁ ଆସୁଛି, ସିଏ ହେଲେ ବି ମଧ୍ୟ ଆସୁଛି।
ହଁ, ତାର ହେଉଛି ମାଟିଆ ଗାଁ। ତାର ବାପା ଅଛି, ମା ଅଛି, ଭାଇ ଅଛି, ଭାଉଜ ଅଛି, ପିଲାମାନେ ଅଛନ୍ତି। ସିଏ ଛୋଟା ଲୋକ ଆଉ ତିନି ଚକିଆରେ ଆସିକିରି ଇଏ ଗଛରେ ଆଶ୍ରମ ନେଇକିରି କାହାର ପାଞ୍ଚାରି ପାଞ୍ଚାରି କରିକିରି 2 ଟଙ୍କା କି 5 ଟଙ୍କା କି 10 ଟଙ୍କା ରାବାଡ଼ି କରିକିରି ସେ ଚଳୁଛି ଆଉ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।